ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆମେ କିନି ଯେନ୍ ପିକନିକ୍ ନାଇଁ ଯାଇଥିଲୁ କେଁ, ଯେନ୍ ଭିଡ଼ିଓରେ ଦେଇଥିଲି, କାଲିର ଭିଡ଼ିଓରେ ଦେଖିଥିବେ ଆପଣମାନେ, ଆଉ ଅଧା ରହିଯାଇଥିଲା। ତ ଆମେ ସେନୁ ପିକନିକ୍ କରିକରି ଆଇଲୁ, ପଦମପୁରର ଦେବଦରା ଯେନ୍ ଯାଇଥିଲୁ। ଆଉ ଭଲ୍ ଜାଗା କେନ୍ତା କାଣା ଯେ ସବୁ ତ ଦେଖିଥିବେ ଆପଣମାନେ ଭିଡ଼ିଓରେ। ଆଉ ଏଇଟା ଫିର୍ ଆସିଲା ବେଲେ ଛତିଶଗଡ଼ର ହେଟା ବର୍ଡ଼ର ଏରିଆ ପଡ଼ିଆ ବେଲେ ହେ ବାଟୁ ଆମର୍ ଯେନ୍ ଯାଇଥିଲେ, ଗାଡ଼ି ନେଇଥିଲେ ଆମର୍ ଇନର୍ ଦିବ୍ୟ, ସେ ଦେଖିଛନ୍ ସବୁ। ବେଲେ ଏଇ ବାଟେ ଏଇଟା ଆଣିଲେ ବେଲକେ ଆମେ ଆଇଛୁଁ। ଏଇଟା ଦୁର୍ଗା ମନ୍ଦିର ଗୁଟେ। ଆଉ ଏଇଟା କେଁ ଜାଗା କାଣା ମୁଇଁ ତ କିଛି ଜାନି ନାଇଁ ଯାଇଥିଲୁ। ଆଉ ତାର୍ପରେ ସରେପାଲି ଇନୁ ଅଛେ 10 କିଲୋମିଟର। ଆଉ ହେଟୁ ରାସ୍ତା ବାଟୁ ଆମେ ତାପରେ ଗଲାବେଲେ ଏଇ ମନ୍ଦିରଟା କେନ୍ତା ଭଲ୍ ହେଇଛେ ଦେଖୁନ୍। ଆଉ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓକେ ସରବାର୍ ତକ୍। ଆଉ ଭିଡ଼ିଓରେ ଇନୁ କିନି ବହୁତ ମ୍ୟୁଜିକ୍ ଇଟା ମାନେ ବାଜୁଥିଲା କିନି, କପିରାଇଟ୍ ଆସ୍ବା ବୋଲିକରି ମୁଇଁ ସବୁ ସାଉଣ୍ଡକେ ଅଫ୍ କରିନେଇଛେଁ। ତ ଏଇଟା ଦୁର୍ଗା ମନ୍ଦିର। ଆଉ ଇଆଡ଼ର ମନ୍ଦିର ମାନେ ବହୁତ ବଡ଼ ବଡ଼ ଏରିଆ, ପଡ଼ିଆ ଜାଗା ମାନେ ବହୁତ ଅଛି ବେଲେ ବହୁତ ଭଲ୍ କରି ବଡ଼ ବଡ଼ କରି ବନଉଛନ୍। ତ ଦେଖୁନ୍, ଏଇଟା ଆମେ ଫଟୋ ଫୁଟା ଗୁଡ଼ାଦୁ ହେଲୁ। ତାରପରେ ଫିର୍ ଆଗ୍କେ ଅଛି ଗୋଟେ, ସେଟା ଦିଶୁଛେ ଯେନ୍ ଶ୍ୟାମ ମନ୍ଦିର, ତ ସେଟା ଆଉ ବଡ଼ ମନ୍ଦିର ଏଇଥିରୁ। ଆଉ ଯିମା ସେନ୍କେ ଫେର୍ ଘେ ଆଉ ଇନୁ ଦର୍ଶନ କରିକିରି ତାପରେ ହେନ୍କେ ଫେର୍ ଗଲୁ। ଆମେ ପିକନିକ୍ ନୁ ଖାଇ ଖୁଆ ନେଇଥିଲୁ କିନି ମାଂସ ମୁଂସା, ବେଲେ ନାଇଁ ଯାଉଁ କେଁ ବୋଲିକିରି ବୋଲୁଥିଲୁ। ତାରପରେ ଫିର୍ କିଛି ନାଇଁ ହୁଏ, ଆମେ କିନି ମହାପ୍ରଭୁଙ୍କର୍ ପାସ୍କେ ଅତି ଯିମା ଯେ ବୋଲିକିରି ବୋଇଲୁ। ଆର୍ ଫେର୍ ଯାଉଁ ଆସୁ ତ ଦେଖିମୁ ଯିମା ବୋଇଲୁ ଆଉ ଗଲୁ। ଫେର୍ ବାଟେ ଧନୁଯାତ୍ରା ବରଗଡ଼ ନୁ ଅଟକିକରି ଦେଖବାର୍ ଅଛି। ଆର୍ ବାଟେ ଯେନ୍ ପଡ଼ୁଛେ ସବୁ ଦେଖି ଦେଖି ଯିମୁ ଆମେ। ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ଟିକେ ସବସ୍କ୍ରାଇବ୍ କରବ ଆରୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରବ। ତ ଦେଖନ୍ ଇଟା। ଆଉ ଆମେ ଯାଇଥିଲୁ, ଏମାନେ ସୀମାର ମା ବାପା, ସୁମିତର ମା ବାପା, ସାହିଲ ଯାଇଥିଲା, ଆର୍ ଆମେ ଆମର୍ ମାଇ ପିଲା ସବୁ ଯାଇଥିଲୁ। ତ ଯେତେ ଦେଖିଲେ ବି ଜାଣା କଲେ ବି ନଉଥିଲେ ଦିବ୍ୟ ସିଂ ଦେଖବ ଦେଖ ବୋଲନ୍ ଆର୍ କହନ୍, ବାକି ଅଥା ଲାଗି ଯାଇଥିଲା ନା, ପାହାଡ଼ ଚଢ଼ଲୁ କିନି ସେନୁ। ତ ଏଇଟା ଦେଖୁନ୍ କେତେ ବଡ଼ ମନ୍ଦିର ଏ। ତ ଇନୁ କିନି ଆରତି କରୁଥିଲେ କି କାଣା, ବହୁତଟେ ଘଣ୍ଟ ଶଙ୍ଖ ତ ନାଇଁ, ଘଣ୍ଟ ଘଣ୍ଟି ବଜଉଥିଲେ। ତ ମୁଇଁ ଇନୁ ସାଉଣ୍ଡ ନାଇଁ ଦେଇନ। ଆଉ ସେ ଧନୁଯାତ୍ରାନୁ ଗୀତ ବାଜୁଛେ କିନି, ଧନୁଯାତ୍ରାର ଭିଡ଼ିଓ ବି ଏଥି ଯୁଡ଼ିଛେଁ ବେଲେ ହେଥିର୍ ଲାଗି ବୋଲିକିରି। ତ ଭିଡ଼ିଓ ତ ଛାଡ଼ି ନାଇଁ ହେବାର୍, ଆର୍ ଯେନ୍ ଦିନେ ଯେନ୍ତା ଦଉଛେଁ। ଆର୍ ମତେ ଭିଡ଼ିଓ ଛାଡ଼ବାର୍କେ ବି ମନ୍ ନାଇଁ ଲାଗ୍ବାର୍, କାଁ କରିକି ଆମର୍ ବାବୁ କିନି ସବୁବେଲେ ଫୋନ୍ ଦେଖି ବସୁଛେ ଆର୍ ପଢ଼ାପଢ଼ିକେ ବିଲକୁଲ୍ ମନ୍ ନାଇଁ କରବାର୍। ତ ହେଥିର୍ ଲାଗି ବୋଲି ନେଟ୍ ନା ପକେଇ ବୋଲୁଛେଁ ଆର୍ କହୁଛେଁ। ଆର୍ ଛାଡ଼ମି, ମନିଟାଇଜ୍ ତ ହେଇସାରିଲାନ, ଯେବେ ଯେତ୍କି ଦିନେ ଛାଡ଼ୁଛେ ଛାଡ଼ୁଛେଁ, ଆରୁ ହେନ୍ତି କରି ବି ଭିଡ଼ିଓ ଛାଡ଼ଲେ ଯାକିର୍ ବୋଲିକିରି ନାଇଁ ହୁଏ। ଆଉ ଏଇଟା ଛାଡ଼ିଥିଛେଁ, ଯେନ୍ ଯେନ୍ଟା ରହିଥିବା ପଛେ ଛୁଆମାନେ ଦେଖୁଥିବେ ବୋଲିକିରି ବି ହିସାବେ, ପଇସା ଲାଗି ହେନ୍ତା କିଛି କଥା ନାଇଁନ। ତ ଦେଖୁନ୍, ଆଉ ମିଲଲେ ମିଲୁ ପଇସା, ନାଇହେଲେ ନାଇଁ। ଆଉ ଏ ଦେଖୁନ୍, ମହାପ୍ରଭୁ ଏଟା ଦଉଛନ୍, ବାକି ସାଉଣ୍ଡଟା ଶୁଭିଥିଲେ ଭଲ୍ ଲାଗିଥିତା ଆପଣମାନଙ୍କୁ। ତ ଆମେ ସବୁ ଏଇଟା ଦର୍ଶନ କଲୁ, ଆଉ ତାର୍ପରେ ଫିର୍ ବୁଲି ବୁଲା କରି ଦେଖି ଦୁଖା କରି ଫିର୍ ବାହାରମା କେନ୍କେ ଯିମା ଯେ, ଯୁଡ଼ି ରହିଥନ୍ ଭିଡ଼ିଓରେ। ଆଉ ଏଥିପାଇଁ କିନି ମୁଇଁ ଦେଇନେଇଛେଁ, ଆମର୍ କେଲ୍ ଥିଲା ଗୁରୁବାର ବ୍ରତ ଥିଲା କିନି, ଆମର୍ ସୁଦଶା ବ୍ରତ, ସେଥିର୍ଟା ଟିକେ ଦେଇନେଇଛେଁ। ତାର୍ପରେ ଆମେ ଯାଇଥିଲୁ ସମ୍ବଲପୁର ଗଙ୍ଗା ଭୋଜି ଗୁଟେ ଆମର୍ ରିଲେଟିଭ୍ର ଗୁଟେ, ସେମାନଙ୍କର୍ ଘର୍କେ। ଆଉ ଆମର୍ ମୋର୍ ସେ ନନ୍ଦ ଯେନ୍ ସଂଯୁକ୍ତା, ସେ ବି ଯାଇଥିଲେ ସେନ୍କେ। ତ ସେନୁ ଭେଟ୍ ପଡ଼ଲୁ ଆଉ ସେ ଭାଞ୍ଜି ଘର୍କେ ଗଲୁ ଫେର୍, ଲିପି ଭାଞ୍ଜି ଘର୍କେ। ଟିକେ ଟିକେ ଅଛେ, ସବୁ ଦେଖ୍ବେ ଆପଣମାନେ। ଆଉ ଦେଖୁନ୍ ସିଙ୍ଗଡ଼ାର ମନ୍ଦିର ଆଉ ବଢ଼ିଆ ହେଇଛେ। ଆଉ ଏଇଟା ଦୁର୍ଗା ମନ୍ଦିର ଏ। ଆଉ ଯେନ୍ମାନେ ନା ଆସି ଥରେ ଇନ୍କେ ଆସ୍ବେ ଆଉ ବହୁତ ଭଲ୍ ଲାଗ୍ସି ଇ ମନ୍ଦିର। ତ ରୋଡ଼ ତରେ ଅଛେ ଆଉ ରାୟପୁର ଗଲା ବାଟେ ପଡ଼୍ସି। ଆଗରୁ ମୁଇଁ ଦେଖିଥିଲି, ବାକି ମନ୍ଦିର ଭିତରକେ ଯାଇକରି ଦର୍ଶନ ନା କରିଥେନ କେଭେ। ତ ଇନୁ ବି ଜହ ଟାଇମ୍ ନା ଅଟକି, ଛୁଆମାନେ ବରଗଡ଼େ ବୁଲମୁ ଦେଖ୍ମୁ ବୋଲିକରି ହରବରଉଥିଲେ। ତ ହେଥିର୍ଲାଗି ବୋଲିକରି ଆମେ ଜହ ନାଇଁ ଏଇଟା କରିନୁ ଆରୁ ନାଇଁ ଅଟକିନ ଆର୍ ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍ ଗେଟ୍ଟା, ଗେଟ୍ ବାଟୁ ଢୁକିକରି ଆମେ ଆଉଛୁ ମନ୍ଦିର୍କେ। ଆଉ ପାହାଡ଼କେ ଏଇଟା ଫଟେଇକରି ମନ୍ଦିର ବନା ହେଇଛେ। ତ ଟିକେ ବହୁତ ଉପରେ ଅଛେ। ଆଉ ଏମାନେ ଆଗରୁ ଆଗରୁ ଯାଉଛନ୍, ତାର୍ପରେ ପଛେ ପଛେ ମୁଇଁ ଏଇଟା ଟିକେ ଭିଡ଼ିଓ ଟିକେ ଟିକେ କରତେଲ୍ କରତେଲ୍ ଯାଉଥିଲି। ଆଉ ଭିଡ଼ିଓ ବୋଇଲେ କିନି ସବୁନୁ ସବୁ ଜାଗାନୁ କରି ନା ହୁଏ, ତ ସବୁ ଲୁକେ ବି ନାଇଁ ବୁଝନ୍। ଆଉ ଯେତ୍କି ଯେନୁ ସମ୍ଭବ ହେସି ମୁଇଁ କର୍ସି। ତ ଦେଖୁନ୍ ମନ୍ଦିର ଭିତରଟା, ମନ୍ଦିର ଭିତରେ ଟିକେ ଭିଡ଼ିଓ ମନା ହେ ବୋଇଲେ ତ ନାଇଁ କରି, ଆଉ ଯେତ୍କି କରିଛେ କରିଛେ। ଆଉ ଇଆଡ଼େ ମନ୍ଦିର ମାନେ ବି ଅଛେ, ଆଉ ଇଆଡ଼କେ ଆମେ ନାଇଁ ଯାଇନ। ଆଉ ଧନୁଯାତ୍ରା କିନି ଏନ୍ତା ଯେ ଦିନେ ଗଲେ ବୁଲି ବୁଲା ଆଇଲେ ଭଲ୍ ଲାଗ୍ସି ଆମର୍ ପାଖର୍ ପାଖର୍ ଲୁକୁ। ଆଉ ଯେତେ ଭିଡ଼ ହଉଛନ୍ ଯେ ନାଇଁ କହନ। ଶୁକ୍ରବାର ଦିନେ ମୂଲ୍ ହେଇଛେ 3 ତାରିଖ ଆର୍ ଆମେ ଯାଇଥିଲୁ 5 ତାରିଖ। ଆରୁ ହେତି ଏତ୍କି ଭିଡ଼ ଥିଲେ ଯେ ଆଉ ରବିବାର ଥିଲା କିନି, ହେଥିର୍ଲାଗି ବହୁତ ଭିଡ଼ ଥିଲେ। ତ ଦେଖୁନ୍, ଏଇଟା ଘିନା ଘୁନି କାଣା କାଣା ଟିକେ ଟିକେ କଲୁ, ଫେର୍ ବି ହେନ୍ତି କରି 1500 ଟଙ୍କା ଆଡ଼କେ ସରିଗଲା। ଆରୁ ଆଇସ୍କ୍ରିମ୍ ଖାଇଲେ ଛୁଆମାନେ, ଆଉ ନାଇଁ ଖାଉଁ ଅଲଗାଟା ବୋଇଲେ। ଭୁଜିନୁ କେତେ କାଣା ଖାଇ ଖୁଆ ନେଇଥିଲେ କିନି ବେଲେ ହେଥିର୍ଲାଗି ନାଇଁ ଖାଇନ। ଆମେ ଖାଇବ ବୋଇଲେ ଖ ବୋଇଲୁ, ଯା ଯେ ଯେନ୍ଟା ମନ୍କେ ଲାଗୁଛେ ଖ ବୋଇଲୁ, ବାକି ନାଇଁ ଖାଉଁ ବୋଇଲେ। ଆଉ ଇନୁ ତ ଯେନ୍ ଜିନିଷ୍ ଦେଖ୍ବ ସବୁ ଚକ୍ ଚାକ୍ ମକ୍ ମକ୍, ସବୁ ଜିନିଷ୍ ପସନ୍ଦ ଲାଗ୍ସି ଘିନବାର୍କେ। ତ ପଇସା ଯେତେ ହେଲେ ବି ନାଇଁ ପୁରେ। ଆଉ ବରସ୍କ ଦିନେ ତ ବୋଲିକରି ସମସ୍ତେ ଏନ୍ତା କରି ଯାଉଛନ୍, ବୁଲି ବୁଲା କରି ଯାଉଛନ୍। ଆଉ ଏଇଠି ଦେଖୁନ୍, ଦେଖୁଥିଲୁ ଆମେ ଯିବ ଆଉ ସବୁ ଟିକେ ବୁଲି ବୁଲା କରି ହେନ୍ତି ଯେତେ ଅଛେ ତ ସବୁ ବୁଲିଲା ବେଲେ ନା କହୁନ ଦିନେ ବି ନା ପୁରେ। ବାକି ଆମେ ଯେତ୍କି ଯେତ୍କି ପାର୍ଲୁ ଟିକେ ଟିକେ ସବୁ ବୁଲି ବୁଲା ନେଇଥିଲୁ। ଆଉ ଆପଣମାନେ ବି ଥରେ ଆସୁନ୍, ଧନୁଯାତ୍ରା ଦେଖିକରି ଯାଉନ୍। ଆଉ ସବୁଆଡ଼େ ଜିନିଷ୍ ଆଇଥିସି, ତ ହେଟା ମାନେ ସବୁ ଦେଖ୍ବାର୍କେ ଭଲ୍ ଲାଗ୍ସି। ଆଉ ଯେନ୍ କଂସର ଯେନ୍ ଆମର୍ ଇଟା ଦରବାର୍, ସେଟା ଆଡ଼କେ ନାଇଁ ଯାଇନ। ଆଉ ଅଥା ଲାଗିଥିଲାନ କି ଆଉ ଦେଖ୍ବାର୍ ମନ୍ ନାଇଁ ଥାଇ, ତ ଆମେ ପଲେଇ ଆଇଲୁ। ଆଉ ଏଇଟା ଫିର୍ ଦେଖୁନ୍, ଆମେ ପଲେଇଛୁ ଗଙ୍ଗା ଭୁଜି ଆରି ଦିନ। ଆରି ଦିନ ଥିଲା ସୋମବାର ଦିନ ଗଙ୍ଗା ଭୁଜି ଥିଲା ଏଇଟା। ତ ସମ୍ବଲପୁର ଏଇଟା ଭତ୍ରା ଶଙ୍କର ମଠ। ଆଉ ଏଇନ ଭିତରେ କିନି କେତେ କାଣା ଥିଲା ତ ମୁଇଁ ନାଇଁ କରିନ।
କହ, ସମଧି ଘରକେ ଆଇଛୁ।
ଘର ଗୁରା ଟିକେ ଦେଖେଇ ହଁ, କହେମି ନେ ମୋର୍ ଭାଞ୍ଜି ଘରକେ ଆଇଛୁ ବୋଲି।
ମୋର୍ ଭାଞ୍ଜି ଘରକେ ଆଇଛୁ ବୋଲ। ଏଇଟା ମୋର୍ ସମଧି।
ଏଇଟା ସମଧି ଆନ୍ ବଲମି। ଏଇଟା ଇ ତାକର୍ ନାଁ ବି କହିନେବି।
ଏଇଟା ମହାପ୍ରଭୁ ଦେଖାଲୁ ଏ ରାଧେ।
ହଁ, ଦେଖାମି ଲୋ ରାଧେଶ୍ୟାମ।
ଏ ବହୁ।
ଏଁ।
ମହାପ୍ରଭୁ ଦେଖାଲୁ ଏ।
ହଁ, ଦେଖାମି।
ନାଇଁ ଗୋ, ନାଇଁ ଦେଖ।
ଆମେ ଯାଇଥିଲୁ ଏଇଟା ଭାଞ୍ଜି ଘରକେ, ତ ଲିପି ଭାଞ୍ଜି ଘରକେ। ଆର୍ ଏମାନେ ଭିଡ଼ିଓ ନା କର ବୋଲୁଥିଲେ, ମୁଇଁ କହିନେଥିଲି। ତ ଫେର୍ ଇଟା ଥିଲା କଥା। ଆରୁ ଇଟା ଥିଲା ଦେଖନ୍, ଗୁରୁବାର ଦିନଟା ବି ମୁଇଁ ଦେଇନେଇଛେଁ, ଯେନ୍ ଆମର୍ ସୁଦଶା ବ୍ରତର। ଆଉ ଏଇଟା କରବାର୍ ଲାଗି ସବୁ ମୁଇଁ ଏଇଟା ସକାଲୁ ଉଠିକରି ଗାଧି ପାଧି କରି ମୋର୍ ପୂଜାପୂଜି ଲାଗି ସବୁ ରେଡ଼ି କରୁଛେଁ। ତ ଯୋଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଆର୍ ଇଟା ମହାପ୍ରଭୁ ପୂଜା କରିସାରିଲିନ, ତାରପରେ ମା ଲକ୍ଷ୍ମୀ ବସାବାରଟା ବାକି ଅଛେ, ଆଉ ସେଟା ଫିର୍ କର୍ମି ଯାଉଛେ। ଆଉ ପଢ଼ା ନୁହେଁ, ଶାମ୍ବ ଦଶମୀ ଛୁଟି, ତ ସୋଭିତ ଘରେ ଅଛେ। ଆଉ ହେଥିର୍ଲାଗି ଆଉ ଗୁରୁବାର ହେଲେ ତ ମଗଶିର କେତେବେଲୁ ସରିଯାଇଥିସିନ। ବାକି ଇହାଦେ ଏଇଟା କେତେ 7:30 ଆଡ଼କେ, ହଁ, 7 କି 7:30 ହେଇଛେ। ଆଉ ଏଇଟା ସବୁ ମୁଇଁ ପୂଜାପୂଜି ଲାଗି ରେଡ଼ି କରିଛେ। ଆଉ ନିନିକେ ଏଇଟା ଭିଡ଼ିଓ ଟିକେ କରବେନି। ତ ଭିଡ଼ିଓ ବେଲେ ମୋର୍ ଲାଗି କରି ନାଇଁ ହେବାନ, ମୋର୍ ଘରେ ବହୁତ କାମ୍ ହଉଛେ, ଆଗରୁ ବି ମୁଇଁ କହିଛେଁ। ଆଉ ଭିଡ଼ିଓ କରବାର୍କେ ବି ମନ୍ ବି ନାଇଁ ଲାଗ୍ବାର୍। ଆମର୍ ବାବୁ ବି ଏଇଟା ପଢ଼ାପୁଢ଼ି ନାଇଁ କରବାର୍, ଆଉ ତାର୍ପରେ ଭ୍ୟୁଜ୍ ବି ଏନ୍ତି କରି ଇହାଦେ ଛାଡ଼ି ନେଲିନ ବାଗିରଟାନ। ତ ଯେତ୍କି ହଉଥିବା ହଉଥାଉ, ଦେଖୁଥାଉନ୍ ଆପଣମାନେ ଆଉ ଦେଖ୍ବେ। ତ ଏଇଟା ପୂଜାପୂଜି ମୁଇଁ କରୁଛେଁ, ଆପଣମାନେ କଲେ କି କେନ୍ତା ସୁଦଶା ବ୍ରତ କହେବେ ବି କମେଣ୍ଟରେ। ତ ଇଟା ଦିନ କାଣା କାଣା ଫେର୍ କଲୁ ଯେ କହେବେ। ଆର୍ ପୁଷ୍ପୁନି ଆପଣମାନଙ୍କର ଆଡ଼େ କେଁ ଦିନେ ମାନୁଛନ୍ ଯେ କହେବେ। ଆମର୍ ଇନୁ ତ ରବିବାର ଦିନେ ମାନୁଛନ୍। ତ କେନୁ ସୋମବାର ଦିନ ମାନୁଛନ୍, କେନୁ ରବିବାର ଦିନ। ଆମର୍ ଇନୁ ଚୌକିଦାର ଡାକି ସାରିଲେନ ରବିବାର ଦିନ କର୍ମା ବୋଲିକରି। ଆଉ ଏଇଟା ଦେଖୁନ୍, ଫୁଲ୍ ମିଲବାର୍ ନି, ଆମେ ଫୁଲ୍ ଇଥର ଗଛ୍ ହେଲାନି ଯେ ଏଟା ଫେର୍ ଘିନି ଆନିଛୁଁ ଫୁଲ୍ ଆଉ ପୂଜା କରୁଛୁଁ, ମିଲୁଛେ ଯେ ବଡ଼୍ ହେଇଗଲେ। ତ ଗଲା ଫିର୍ ମଝି ଫେର୍ ଗୁଟେ କେଭେଁ ଗୁଟେ ପଡ଼ବା ଫେର୍ ବୋଲୁଛନ୍, ଜେଠ୍ ମାସେ ଗୁଟେ ଫେର୍ ସୁଦଶା ବ୍ରତ ପଡ଼ବା ବୋଲୁଛନ୍। ତ ଗଲା ଥର ତ ଆମେ ଆକ୍ସିଡେଣ୍ଟ ହେଇଥିଲୁ, ପଡ଼ିଥିଲୁ ବଇଲେ ଆଉ ନାଇଁ କରିନ। ଆଉ ବେଲେ ଏଇଥରକା ଏଇଟା ଫେର୍ କରୁଛେଁ। ଆଉ ଭିଡ଼ିଓ ବେଶୀ ଲମ୍ବା ନାଇଁନ, ହେନ୍ତା ହେଇଛେ 13 ମିନିଟ୍ର ଭିଡ଼ିଓ, ଦେଖ୍ବେ ଆପଣମାନେ। ଆଉ ତାର୍ପରେ ଇଥିର୍ ପରେ ଫେର୍ କେବେ ଭିଡ଼ିଓ ଆସ୍ବା ଯେ କିଏ ଜାନିଛେ। ଆଉ ଯେନ୍ ତାର୍ କାକା ଖରାପ୍ ହେଲେ, ହେତେ ଦିନୁ ମୋର୍ ମନ୍ ଟିକେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍, ଭିଡ଼ିଓ ଗୁଟେ ଛାଡ଼ବାର୍କେ ମନ୍ ନାଇଁ ଲାଗ୍ବାର୍। ବାଧ୍ୟ ଛୁଆମାନଙ୍କର୍ ଲାଗି ସବୁ ଜିନିଷ୍ କରବାର୍କେ ପଡୁଛେ। ବାକି ଭିଡ଼ିଓ କେନ୍ତା ଯେ ମୁଇଁ କେତେ ମନ୍ କରୁଥିଲି ଭିଡ଼ିଓ ଛାଡ଼ବାର୍କେ, ଆଉ ଇହାଦେ ଆଉ ମନ୍ ବି ନାଇଁ ଲାଗ୍ବାର୍। ତ ଦେଖ୍ବାର୍ ନି ଗଲେ ଲୋକ୍ ଦେଖ୍ଲେ କି ଆଉ ଇହାଦେ କାହାରିର୍ ଭିଡ଼ିଓ ବି ନାଇଁ ଦେଖ୍ବାର୍। ତ ଇନଷ୍ଟାଗ୍ରାମ୍, ଫେସବୁକ୍ ଥି ବେଶୀ ଇଟା ଲୋକ୍ ଇଟା କରୁଛନ୍, ଆଉ ୟୁଟ୍ୟୁବ୍ କେ ଏତେ ନାଇଁ କର୍ବାର୍। ତ ସର୍ଲାନ ମୋର୍ ପୂଜା ପାଠଟା। ସକାଲୁ ମା ଲକ୍ଷ୍ମୀ କରିନେଇଛେଁ, ଫଲ୍ମୂଲ୍ କଦେଲ୍ ସେଉଥି କରିନେଇଛେଁ ବର୍ତକେ ଚଢ଼େଇ ଚୁଡ଼ା କରି। ତାର୍ପରେ ଫେର୍ ଦେଖ୍ମା, ରନ୍ଧା ବଢ଼ା କର୍ମା, କାଣା କାଣା କରୁଛୁଁ ଯେ। ଆଉ ଏଇଟା ସବୁ ତରକାରୀ ଲାଗି କରୁଛେଁ, ଆଉ ଏଇଟା ଫେର୍ ଲେଥାର୍ ଲାଗି। ଆଉ ଇଟା କାଟିଛେଁ, ଆଜ୍ ବନ୍ଧାକୋବିର କର୍ମି। ତ ଚୁଇଲ୍ ଜାଲିଛେଁ, ଆଉ ଶୀତ୍ ମାସେ ଚୁଇଲ୍ ଜାଲ୍ଲେ ବହୁତ୍ ଭଲ୍ ଲାଗୁଛେ, ତ ମୁଇଁ ଜାଲୁଛେଁ। ତାର୍ପରେ ଦାଏଲ୍ ବି ଇଟା ସିଝେଇ କରି ରଖିଛେଁ, ଆଉ ଖିରି ଟିକେ ହେଇଛେ। ଆଉ ବାକିଟା ମାନେ ଫେର୍ ନୁହେଁ କରେ। ଛୁଟି ଏ ବୋଲିକରି ମୁଇଁ ସବୁ ଏନ୍ତି କରି ସୁସ୍ତା କରୁଛେଁ। ଦେଖୁନ୍, ଏଇଟା ଆମର୍ ବାରିର୍ ମୂଲା ଏ, ଗୁଡ଼ାଦୁ ଥିଲା, କେବୁ ଜଗେଇଥିଲେ, ପାଏନ୍ ପୁନା ନାଇଁ ଦେଇ ତାର୍ ତାର୍ ହେଇଛେ। ଆଉ ତରକାରୀ ମୁଇଁ ବହୁତ୍ ଟେ କରିନେଇଥିସି ରାତି ବି ଖାଇବାର୍ ଲାଗି, ତ ହେଥିର୍ଲାଗି ବଡ଼୍ ଟେ ଇଟା ଜାଗା ଜାଗା କରୁଛେଁ। ଆଉ ଛୋଟ୍ କଢ଼େଇଟି ବେଲେ କି ଭଲ୍ କରି ସନ୍ତଲି ନାଇଁ ହୁଏ, ଖେଞ୍ଚି ହେଇଯାଏସି। ତ ଏନ୍ତା କଥା। ଆର୍ ଇଟା ପୁରୀ କରବାର୍ ଲାଗି ଅଟା ଟିକେ ତାର୍ ବାପାକେ ଚିଟକି ନିଅ ବୋଇଲି, ଆଉ ଭଲ୍ କରି ଚିଟକିସନ୍। ମୁଇଁ ଗଲେ ପାନିଆ କରିନେସି, ତ ହେଥିର୍ ଲାଗି ବୋଲିକି ଚିଟକ ବଲସି ସବୁଥର। ଆପଣମାନେ ଆଗର୍ ଭିଡ଼ିଓରେ ବି ଦେଖିଥିବେ। ତ ଅଟା ଚିଟକିବାର୍ କାମ୍ କରିନେସନ୍। ଆଉ ଏଇଟା ବେଲଲା ବାଡ଼ି ଶ୍ରୁତି ବେଲବା ପୁରୀ। ତ ତରକାରୀ ବି ଆମର୍ ହେଇଗଲାନ। ତ ଏଠି ଚନା, ଆଲୁ, କୋବି ଆଉ ବେଙ୍ଗନ ଦେଇଛେ, ପାତଲଘଣ୍ଟା। ଆଉ ମଝି ମଝି କଥା କଥି ଶୁଭୁଥିବା ବି, ଏଟାକେ ଇଗ୍ନୋର କରିବେ ଆପଣମାନେ। ଆଉ ସବୁ କଥା ଯଦି କାଟି ନେଲେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଉ ଚୁଲି ବହୁତ ଭଲ୍ ଲାଗ୍ସି, ଆଉ କାଠ ଅଛି ଆଉ ଜଲୁଛେ ବେଲେ ସଜ୍ ବି ଅଛେ ଟିକେ ମଝି ଚୁଏଲ୍ କରବାର୍କେ। ତ ହେଥିର୍ ଲାଗି ବୋଲିକରି ଇନୁ କରିକୁରା ନେଇଛୁ। ତ ଦେଖୁନ୍, ହେଲାନ। ଆଉ ମୁଇଁ ଇଟା ବଇଛେ, ମୋର୍ ବାବୁ ଏଇଟା କାଣା କାଣା କରିଦେଲା।
ନା କରି ପୁରୀ ଛାନମା ଏଟା।
ତାପରେ ତରକାରୀ ହେଲା କି ଇଟା ପୁରୀକେ ଛାନବାର୍ ଲାଗି ପୁରୀ ବେଲି ସାରିଲାନ ଆମର୍ ଶ୍ରୁତି।
ଜହ ପୁରୀ ହେଇଗଲା ରେ। କରି କୁରା ହେଇଗଲା।
ସବୁ ଗୋଲ ଗୋଲ ପୁରୀ କେନ୍ତା ବେଲିଛେ ଦେଖୁନ୍।
ଏ ବାବୁ, ଇନୁ ଖାଇବୁଆ।
ଆଉ ତାକେ ଦେମା ଛାନମା। ଏମାନେ ସବୁ ଇହାଦେ ନାସ୍ତା କରବେ। 10 ବଜିଗଲାନ। ଦନା ଆନଲାନ, ଏଇଟା ପତର ଦନା ଥିଲା, ତ ଏଇଠି ଖାଇନିଅ ବୋଲିକିରି ବୋଇଲି ମୁଇଁ।
ଇନୁ ଖା। ଖାଲି ଫୋନ ତ ହେଲେ କେତେ ଖାଉଛୁ ବୋ। ନେ ଏନ୍ତା ଗୋଟେ କିଏ କରସି କେ?
ବୋଇଲେ ଏଇଟା ଆନିକରି ଥୋଇଛେ।
ତେଲ ଗରମ ନାଇଁ ହେବା, ଗଡ଼ବଡ଼ ଥିଲେ ନା।
ଆଉ ତାରପରେ ଫେର୍ ଇଟା ଗରମ ହେଇ ଆସିଲାନ ତେଲ, ଦେଖୁନ୍।
ଚୁଏଲ ଏତ୍କି ଜଲୁଛେ ବି ତଥାପି ନାଇଁ ହେବା। ଆନ୍ ଦେଇ ଦେଖମା, ଆନ୍ ଦେଖମା।
ଆଉ ଇହାଦେ ପକାମା ପୁରୀ। ତ କେନ୍ତା ବଢ଼ିଆ ଜଲୁଛେ ଜୁଏ। ଆଉ ଏଇଟା ତରକାରୀ ଆନି ହେଲାନ, ଚାରି ଲୋକର୍ ଲାଗି ବାଢ଼ବା ଆର୍ ଖାଇବେ।
ଗଲା ହେ ଫୋନ କେତେ ଦିନର ଫୋନ ଏନେ ଭା, ଏଇଟା କାଣା ହେଇଯାଏ ପଛକେ ତୁଇ ପକଉଛୁ ଯେ।
ଫୋନ୍ଟା ଦେଲା, ପକେଇ ନେଲା, ଏଇଟା ଗେଲ ଦଉଥିଲୁ।
ଏ ବାଡ଼ ଏତେ ବାଡ଼, ଜଲ୍ଦି କଲା ବାଡ଼ ଦେଇନି ଖାଇବାକୁ କଲାନ ବୋଲ। ଇଆଡ଼େ ଟିକେ।
ପେନ୍ ହଉଛେ ହେ ଚଟୁ ତ ଅଛେ ଗ୍ୟାସ୍।
ତ ବହୁତଟେ ଗରମ ହେଇଥିଲା ବେଲେ କିନି ଟିକେ ଲାଲ୍ ହେଇଗଲାନ। ଆଉ ଏତ୍କି ହେଲେ ମତେ ଭଲ୍ ଲାଗ୍ସି। କଞ୍ଚା କଞ୍ଚା ଧୋ ବି ଥିସି, ଏଥି ଭଲ୍ ନାଇଁ ଲାଗେ, ତେଲ୍ ବି ରହିଥିସି। ତ ଦେଖୁନ୍, ଆଉ ସିଆଡ଼େ ସେ ବାନ୍ଧି ରଖିଥିସି, ବାନ୍ଧିକି ଅଲଗେଇ ମୁଇଁ ବଲସି। ଭିଡ଼ିଓ ଥି ଦେଖିଲେ ଆପଣମାନେ କାଣା ବଲବେ ବୋଲଥିସି, ଫେର୍ ଥିସି ବାନ୍ଧିଟା। ମୁଇଁ ପାଖର୍ ପାଖର୍ ସବୁ ଜଗଡ଼ା ଏଇଟା ବନେଇକରି ହେନ୍କେ କର୍ସି। ତ ଦେଖୁନ୍, ଆରୁ ଏଇଟା ଥିଲା ଆମର୍ ବ୍ରତ, ଆରୁ ସେ ପିକନିକ୍ର ଅଧା, ଧନୁଯାତ୍ରାର ଅଧା। ତ ସବୁଟା ଏନ୍ତା କରି ଦେଇଛନ୍ ବୋଲିକିରି ନା ଭାବବେ ଆଉ ଦେଖିବେ ଆପଣମାନେ। ତ ମୁଇଁ ଏଇଟା କାଣା ଛୁଆମାନଙ୍କୁ କହୁଛେଁ। ତାରପରେ ଫେର୍ ଜତନି ଘାଣ୍ଟଲି, ଆଉ ଏ ଚାଉଲ୍କେ ଲଗେଇ ନେଇଛେଁ। ମଡ଼ା କର୍ମା ଆରୁ ଯେତ୍କି ନଡ଼ିଆ ପୁଡ଼ବା। ତାରପରେ ଫିର୍ ପିଠା।
ଲେଥା ନା ବାଢ଼ି।
ତ ଏନ୍ତା ଦିନେ କେତେବେଲେ କାମ୍ ନା ସରେ। ତ ସ୍ୱାତି ବୋଲୁଥିଲା ଗଦେଟେ କରିଛ ବୋଲିକିରି ବୋଲଛେ। ଏଇଟା ଫେର୍ ପିଠା କଲି, ଯେତ୍କି ନଡ଼ିଆ ପୁରଲା, ବାକି ବନେ ଟିକେ ଜତନି ଘାଣ୍ଟି ନେଇଥିଲି ବେଲେ ଗୋଟେ ନଡ଼ିଆର ଯେତ୍କି ହେଲା ମଡ଼ା କଲି ପ୍ରସାଦ କରବାର୍ ଲାଗି। ତାରପରେ ଏଇଟା ଫେର୍ ଅଲଗା ରଖୁଛେଁ, ଆଉ ବାକିଟାକେ ପିଠା କରିନେମି। ତ ଚୁଇଲ୍ଥି ସବୁ ଜିନିଷ୍ କେତେ ବଢ଼ିଆ ଆରାମସେ ହେଇଯାଉଛି। ତ ଏତେ ସୁବିଧା ଥିବା ଆଉ ଗ୍ୟାସ୍ କେତେ ଖର୍ଚ୍ଚା କରବ, ହେଥିର୍ଲାଗି ବୋଲିକରି ମୁଇଁ ଏଥି କରିନେସି।
ଦୁଇ ଜଣ ମିଶି ତୁ ଜାଣିବି ତାକୁ ପିଟିବି ନେ।
ତ ଆମର୍ ମଡ଼ା କେନ୍ତା ହେଇଛି କହିବେ ଆପଣମାନେ। ତ ଦେଖୁନ୍, ସବୁ ସରିଗଲା ପୂଜାପୂଜି, ଭୋଗ ଭୁଗା ଲଗା ସରିଗଲା। ସବୁ ଭିଡ଼ିଓ ନା କରିନ, ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲିକରି। ଆଉ ଆପଣମାନେ ବି ଏତେ ଲମ୍ବା ହେଲେ ନାଇଁ ଦେଖନ୍। ତ ଏଇଟା ସବୁ ରନ୍ଧାବଢ଼ା ଥିଲା, ଦାଏଲ୍, ତରକାରୀ, ଏଇଟା ଖଟା, ଲେଥା ଖଟା। ତ ଦେଖୁନ୍, ଭର୍ତ୍ତା ଯେନ୍ଥିରେ ନେଲେ ବି ଭଲ୍ ଲାଗ୍ସି, ଧନିଆ ପତର୍ ମିଲୁଥିସି ଯେ। ଆଉ ଏଇଟା ଜହନ ରାନ୍ଧବାର୍ ଏବେ ଆଉ ରହିଯାସି ବୋଲିକରି, ଆଉ ଫେର୍ ବି ରହିଯାସି କମ୍ ରାନ୍ଧଲେ ବି। ଏଇଟା ଖିରିଟା ଅଧା ଖାଇଲେନ ସେତେବେଲେ ଯେନ୍ ପୁରୀ ଖାଇଲେ, ଆଉ ଏଇଟା ଫେର୍ ଅଛି, ଏତ୍କି ଫେର୍ ରହିଯିବା। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ନା କରିନ। ଏଇଟା ହଉଛି ଦାଏଲ୍, ମୁଗ୍ ଦାଏଲ୍। ଏନ୍ତା ଦିନେ ମୁଇଁ ମୁଗ୍ ଦାଏଲ୍ ରାନ୍ଧସି, ବାକି ରାହେର୍ ଦାଏଲ୍ ନା ରାନ୍ଧେ, ମୁଗ୍ ଦାଏଲ୍ ଭଲ୍ ଲାଗ୍ସି। ତ ସରିଗଲା ପୂଜାପୂଜି, ଫେର୍ ଖାନା ପିନା। ଆଉ ସ୍ୱାତି ଦଉଛେ ତାର୍ ବାପାକେ ଭାତ, ଆଉ ତାକର୍ ଲାଗି ବି ବାଢ଼ବା। ଆମେ ଭୋଗ ନୁହେଁ କରି ପଛେ ଖାଇମୁ ବୋଲଛନ୍, କେନ୍ତା କରବେ ଯେ। ତ ଆଜିର ଭିଡ଼ିଓଟାକେ ଇନୁ ରଖମା, ଦେଖା ଆମେ ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଆପଣମାନଙ୍କୁ ବାଏ।